ଜବତ ହେଲା ହାଇପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସାଙ୍କ ଲକ୍ସଜୁରୀ କାର। 60 ଲକ୍ଷ ଟଙ୍କାର କାରକୁ କମିଶନରେଟ ପୋଲିସର ସ୍ପେଶାଲ୍ କ୍ରାଇମ୍ ୟୁନିଟ ଜବତ କରିଛି। ହଂସିତା ଓ ଅନିଲ ରହୁଥିବା ଆପାର୍ଟମେଣ୍ଟରୁ କାର ଜବତ କରିଛି ପୋଲିସ। କାର କେବେଠୁ କିଣିଥିଲେ, କେଉଁଠୁ ଆଣିଥିଲେ, ସେ ନେଇ କୌଣସି ତଥ୍ୟ ହଂସିତା ଦେଇପାରିନଥିଲେ। ସେପଟେ ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଯାଇଛନ୍ତି ଠକ ଦମ୍ପତି। ସେପଟେ ଆୟକର ବିଭାଗ ପକ୍ଷରୁ ଠକ ଦମ୍ପତିଙ୍କ ଘରେ ରେଡ୍ ଜାରି ରହିଛି। ଜବତ ହୋଇଛି ହାଇପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସାଙ୍କ ଲକ୍ସଜୁରୀ କାର। 60 ଲକ୍ଷ ଟଙ୍କାର କାରକୁ ଜବତ କରିଛି କମିଶନରେଟ ପୋଲିସର ସ୍ପେଶାଲ୍ କ୍ରାଇମ୍ ୟୁନିଟ। ହଂସିତା ଓ ଅନିଲ ରହୁଥିବା ଆପାର୍ଟମେଣ୍ଟରୁ କାରକୁ ପୋଲିସ ଜବତ କରିଛି। କାର କେବେଠୁ କିଣିଥିଲେ, କେଉଁଠୁ ଆଣିଥିଲେ, ସେ ନେଇ କୌଣସି ତଥ୍ୟ ହଂସିତା ଦେଇପାରିନଥିଲେ। ସେପଟେ ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଯାଇଛନ୍ତି ଠକ ଦମ୍ପତି। ସେପଟେ ଆୟକର ବିଭାଗ ପକ୍ଷରୁ ଠକ ଦମ୍ପତିଙ୍କ ଘରେ ରେଡ୍ ଜାରି ରହିଛି। ଜବତ ହେଲା ହାଇପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସାଙ୍କ ଲକ୍ସଜୁରୀ କାର। 60 ଲକ୍ଷ ଟଙ୍କାର କାରକୁ କମିଶନରେଟ ପୋଲିସର ସ୍ପେଶାଲ୍ କ୍ରାଇମ୍ ୟୁନିଟ ଜବତ କରିଛି। ହଂସିତା ଓ ଅନିଲ ରହୁଥିବା ଆପାର୍ଟମେଣ୍ଟରୁ କାର ଜବତ କରିଛି ପୋଲିସ। କାର କେବେଠୁ କିଣିଥିଲେ, କେଉଁଠୁ ଆଣିଥିଲେ, ସେ ନେଇ କୌଣସି ତଥ୍ୟ ହଂସିତା ଦେଇପାରିନଥିଲେ। ସେପଟେ ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଯାଇଛନ୍ତି ଠକ ଦମ୍ପତି। ସେପଟେ ଆୟକର ବିଭାଗ ପକ୍ଷରୁ ଠକ ଦମ୍ପତିଙ୍କ ଘରେ ରେଡ୍ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।